ବାଇକ୍ ଧକ୍କାରେ ଆଦିବାସୀ ବୃଦ୍ଧା ଗୁରୁତର। ବାଲେଶ୍ୱର କର୍ମଦା ଥାନାସ୍ଥିତ କାନପୁରରେ ବୃଦ୍ଧା ସରଦେଇ ସିଂଙ୍କୁ ସମ୍ପତିଆ ଗାଁର ସଂଗ୍ରାମ ଆଚାର୍ଯ୍ୟ ବାଇକ୍ରେ ଯାଉଥିବା ବେଳେ ଧକ୍କା ଦେଇଥିଲା। ଫଳରେ ବୃଦ୍ଧା ଜଣଙ୍କ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ କର୍ମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। କିନ୍ତୁ ପରେ ବୃଦ୍ଧାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ସେଠାକାର ୱାର୍ଡ ମେମ୍ବର ବାଇକ୍ଟିକୁ ଅଟକ ରଖି କର୍ମଦା ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ବାଇକ୍ ଚାଳକ ସଂଗ୍ରାମ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି।
ଆମ କାନପୁର।
ସେ ଆସୁଥିଲେ କେମିତି?
କେମିତି ସିଏ ଆଗରେ ପଳେଇ ଆସିଲା, ଦେଇକି କହୁଛି ହାଟ କରିମି, ହାଟ କରିକି ପଳେଇ ଆସୁଥିଲା। ସେଇ ଗାଡ଼ି ବାଲା ସାଙ୍ଗରେ, ମୁଁ ବି ଜାଣିନି କେହି ଗାଡ଼ି ବାଲା ତାର ଗାଡ଼ି କାର ରଖିଛନ୍ତି। ମୁଁ ତା ନାତୁଣୀ।
ଭୋଗରାଇ ବ୍ଲକରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।